ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ, ଶାହରୁଖ ଖାନ, ବଲିଉଡର ବାଦଶାହ ଶାହରୁଖ ଖାନ ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆର୍ୟନ ଖାନଙ୍କର ଏବେ ଏବେ ଆସିଥିବା ନେଟଫ୍ଲିକ୍ସ ସିରିଜ ବ୍ୟାଡ୍ସ ଅଫ୍ ବଲିଉଡ, ଆପଣମାନେ ଜାଣିଥିବେ ଯେ 2021 ଅକ୍ଟୋବର 3, 2021ରେ ଡ୍ରଗ୍ସ ମାମଲାରେ ବହୁ ଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ଗିରଫ ହୋଇଥିଲେ ଆର୍ୟନ ଖାନ। ପରେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ କ୍ଲିନଚିଟ୍ ମଧ୍ୟ ମିଳିଥିଲା ଆର୍ୟନ ଖାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏନସିବି ଚାର୍ଜସିଟ୍ରେ ନିର୍ଦ୍ଦୋଷ ବୋଲି ଦର୍ଶାଯାଇଥିଲା ଯେ ଆର୍ୟନ ଖାନ ଏଇସବୁ ଘଟଣା ପାଇଁ ନିର୍ଦ୍ଦୋଷ ବୋଲି ଯାହା ପରେ ଦର୍ଶାଯାଇଥିଲା। ତେବେ ବର୍ତ୍ତମାନର ଖବର ଯାହା ଆସୁଛି ଯେ ଯେତେବେଳେ ଆର୍ୟନ ଖାନଙ୍କର ପ୍ରଥମ ନିର୍ଦ୍ଦେଶନା ଦେଇଥିବା ସିରିଜ, ନେଟଫ୍ଲିକ୍ସରେ ଯେଉଁ ସିରିଜ ଆସୁଛି ବ୍ୟାଡ୍ସ ଅଫ୍ ବଲିଉଡ, ସେଥିରେ ସମୀର ୱାଙ୍ଖଡ଼େ ଯେ ଅଛନ୍ତି, ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ ଏକ ଆକ୍ଷେପ ଆଣିଛନ୍ତି, ବିରୋଧ କରିଛନ୍ତି। କାହିଁକି ନା ନେଟଫ୍ଲିକ୍ସରେ ଯେଉଁ ସିରିଜ ଆସୁଛି ଆର୍ୟନ ଖାନଙ୍କର ବ୍ୟାଡ୍ସ ଅଫ୍ ବଲିଉଡ, ସେଥିରେ କିଛି ସିନ୍ ଅଛି ଯାହାକୁ କି ବିରୋଧ କରିଛନ୍ତି ସମୀର ୱାଙ୍ଖଡ଼େ। ଏବଂ ମୋଟାମୋଟି କହିବାକୁ ଗଲେ ବ୍ୟାଡ୍ସ ଅଫ୍ ବଲିଉଡ ସିରିଜ କ'ଣ ଦର୍ଶାଉଛି ନା ଫୁଲ୍ ଅଫ୍ ଡ୍ରାମା, ଆକ୍ସନ୍ ଏବଂ ସବୁ ସେଲିବ୍ରିଟି, ଯଦି କହିବା ବଲିଉଡର ସବୁ ସେଲିବ୍ରିଟି ମାନଙ୍କର କ୍ୟାମିଓ ଏବଂ ଏଇ ମାଧ୍ୟମରେ ବ୍ୟାଡ୍ସ ଅଫ୍ ବଲିଉଡ ଯାହା କୁହାଯାଉଛି ନାଟକ ଏବଂ ଆକ୍ସନକୁ ବ୍ୟବହାର କରି ଫିଲ୍ମ ଶିଳ୍ପର ପ୍ରସିଦ୍ଧି, ପରିବାର ଏବଂ କ୍ଷମତା ଉପରେ ବେସ୍ କରି ଏ ନେଟଫ୍ଲିକ୍ସ ବ୍ୟାଡ୍ସ ଅଫ୍ ବଲିଉଡ ପ୍ରସ୍ତୁତ କରାଯାଇଛି। ଏବଂ ୟୁଟ୍ୟୁବ ଏବଂ ଦ ହିନ୍ଦୁ ଅନୁଯାୟୀ ଏଥିରେ ପ୍ରମୁଖ ବଲିଉଡ ଅଭିନେତାଙ୍କର ଅନେକ ସେଲିବ୍ରିଟି କ୍ୟାମିଓ ମଧ୍ୟ ରହିଛି। ତେବେ 2025ରେ ଆର୍ୟନଙ୍କର ପ୍ରଥମ ଡିରେକ୍ଟୋରିଆଲ ସିରିଜ ଦ ବ୍ୟାଡ୍ସ ଅଫ୍ ବଲିଉଡରେ ଏକ ଚରିତ୍ର ଦେଖାଯାଇଛି ଯାହା ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ସଦୃଶ ଏବଂ ଏନସିବି ଅଧିକାରୀମାନଙ୍କୁ ଉପହାସ କରାଯାଉଛି। ଏହା ରାଷ୍ଟ୍ରୀୟ ଚିହ୍ନକୁ ମଧ୍ୟ ଅପମାନ କରୁଛି ବୋଲି ଆକ୍ଷେପ କରିଛନ୍ତି ସମୀର ୱାଙ୍ଖଡ଼େ। ଏହି ସିନ୍ ବଲିଉଡ ପାର୍ଟିରେ ଏକ ଅଧିକାରୀଙ୍କର ଆସିବା ଏବଂ ଡ୍ରଗ୍ ବିରୋଧରେ ଯୁଦ୍ଧ ବୋଲି ଘୋଷଣା କରିବାକୁ ଚିତ୍ରଣ କରିଛନ୍ତି। ଏହାକୁ ନେଇ ସମୀର ୱାଙ୍ଖଡ଼େ ଦିଲ୍ଲୀ ହାଇକୋର୍ଟରେ 2 କୋଟି ଟଙ୍କାର ମାନହାନି ମାମଲା ଦାଖଲ କରିଛନ୍ତି। ତେବେ ଏହି ମାମଲାରେ ଆର୍ୟନ ଖାନ ଏବଂ ଶାହରୁଖ ଖାନଙ୍କର ପ୍ରଡକ୍ସନ ହାଉସରେ ରେଡ୍ ଚିଲିଜ ଏଣ୍ଟରଟେନମେଣ୍ଟ ଏବଂ ନେଟଫ୍ଲିକ୍ସକୁ ନେଇଛନ୍ତି। ସେ କହିଛନ୍ତି ଯେ ଏହା ତାଙ୍କ ପରିବାର ଏବଂ ମହିଳାଙ୍କ ପାଇଁ ସମ୍ମାନ, ମହିଳାଙ୍କର ସମ୍ମାନ ପାଇଁ ଲଢୁଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଏବଂ ବୟାନ ଦେଇଛନ୍ତି, ମତାମତ ରଖିଛନ୍ତି ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ। ତେବେ ସମୀର ୱାଙ୍ଖଡ଼େ ଏକ ଗଣମାଧ୍ୟମକୁ କହିଛନ୍ତି, ଏହା ହସିବାର ବିଷୟ ନୁହେଁ, ମୁଁ ଏହାକୁ ପ୍ରଚାର ପାଇଁ କରୁନାହିଁ, ବରଂ ମୋ ପରିବାର ଓ ଅଧିକାରୀମାନଙ୍କ ପାଇଁ ଲଢୁଛି। ସେ କହିଛନ୍ତି, ଏ ସିରିଜ ଆଣ୍ଟି ଡ୍ରଗ୍ସ ଏଜେନ୍ସି ଗୁଡ଼ିକୁ ଭୁଲ ଚିତ୍ରଣ କରି ଜନସାଧାରଣଙ୍କର ବିଶ୍ୱାସ ହରାଉଛି। ପୂର୍ବତନ ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ ଆର୍ୟନ ଖାନଙ୍କର ଡେବ୍ୟୁ ନିର୍ଦ୍ଦେଶକ ବ୍ୟାଡ୍ସ ଅଫ୍ ବଲିଉଡର କିଛି ସିନ୍କୁ ବିରୋଧ କରିଛନ୍ତି। ସେ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରଚାର ପାଇଁ ନୁହେଁ, ବରଂ ତାଙ୍କ ପରିବାର ଏବଂ ଡ୍ରଗ୍ସ ବିରୋଧୀ କାର୍ଯ୍ୟରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଲଢ଼ିଛନ୍ତି ବୋଲି କହିଛନ୍ତି। ଏବଂ ସେ କହିଛନ୍ତି, ମୋ ପରିବାରର ସମ୍ମାନ ଏବଂ ମହିଳାଙ୍କ ସମ୍ମାନ ପାଇଁ ମୁଁ ଲଢ଼ୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି ଏବଂ ବ୍ୟାଡ୍ସ ଅଫ୍ ବଲିଉଡର ସିନ୍ ଗୁଡ଼ିକ ମଧ୍ୟ ବେଶ ଭାଇରାଲ ହେଉଛି ଏବଂ ବ୍ୟାଡ୍ସ ଅଫ୍ ବଲିଉଡ ନେଟଫ୍ଲିକ୍ସରେ ଯେଉଁ ସିରିଜ ଆସିଛି ବର୍ତ୍ତମାନ ସମୟରେ, ସେଥିରେ ବହୁ ଯଦି କହିବା ଆଗ ଧାଡ଼ିର କଳାକାରମାନେ ମଧ୍ୟ ଅଭିନୟ କରୁଛନ୍ତି ଏବଂ କିଛି ଫ୍ରେସର୍ସ ମାନଙ୍କୁ ମଧ୍ୟ ଆମେ ଦେଖୁଛନ୍ତି ଏବଂ ତାର ଡାଇଲଗ ଡେଲିଭରି ବହୁତ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟାଡ୍ସ ଅଫ୍ ବଲିଉଡକୁ ନେଇ ବହୁତ କିଛି ତାର ପ୍ରତିକ୍ରିୟା ମଧ୍ୟ ଆସୁଛି ବ୍ୟାଡ୍ସ ଅଫ୍ ବଲିଉଡକୁ ନେଇ। ତେବେ ଯେତେବେଳେ ଆର୍ୟନ ଖାନଙ୍କର ଏ ପ୍ରଥମ ନେଟଫ୍ଲିକ୍ସ ବ୍ୟାଡ୍ସ ଅଫ୍ ବଲିଉଡ, ଯାହାକି ଗୋଟେ drama, full of drama, full action ଏବଂ ସବୁ ବଲିଉଡ ସେଲିବ୍ରିଟିଙ୍କର କାମିଓକୁ ନେଇକି ହେଇଛି ଏବଂ କେମିତି ବଲିଉଡର ଭିତିରି କଥା ମଧ୍ୟ ଏଥିରେ ଅଣାଯାଇଛି ବ୍ୟାଡ୍ସ ଅଫ୍ ବଲିଉଡରେ। ତେବେ ଏଇସବୁ ଭିତରେ କିଛି ସିନ୍ ରହିଛି ଯାହାକି କି ସମୀର ୱାଙ୍ଖଡ଼େ ବିରୋଧ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି କେ ନା ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ବର୍ତ୍ତମାନ ସମୟରେ ସମୀର ୱାଙ୍ଖଡ଼େଙ୍କର ଏଇ ଯେଉଁ ମତାମତ ବ୍ୟାଡ୍ସ ଅଫ୍ ବଲିଉଡକୁ ନେଇ ଏବଂ ଶାହରୁଖ ଖାନ ଏବଂ ଶାହରୁଖ ଖାନଙ୍କର ପୁଅ ଯିଏ ଅଛନ୍ତି ଆର୍ୟନ ଖାନ ଏବଂ ଆର୍ୟନ ଖାନଙ୍କର ପ୍ରଥମ ନେଟଫ୍ଲିକ୍ସ ସିରିଜ ଯଦି କହିବା ବ୍ୟାଡ୍ସ ଅଫ୍ ବଲିଉଡ, ତାକୁ ନେଇ ଆକ୍ଷେପ କରିବା ଏବଂ ବିବାଦ ଭିତରକୁ ପୁଣି ଥରେ ଆସିଛନ୍ତି ସମୀର ୱାଙ୍ଖଡ଼େ ଏବଂ ସେ କହୁଛନ୍ତି, ମୁଁ ଆଟେନସନ୍ ପାଇଁ ଏସବୁ କହୁନି, କାରଣ ମୁଁ ମୋ ପାଇଁ ଲଢ଼ୁଛି, ମୋ ପରିବାର ପାଇଁ ଲଢ଼ୁଛି ଏବଂ ସମସ୍ତଙ୍କର ସମ୍ମାନ ପାଇଁ ଲଢ଼ୁଛି ଏବଂ।
ଏବଂ ଏଇ ଯେଉଁ ସିନ୍ ଗୁଡ଼ିକ ରହିଛି ବ୍ୟାଡ୍ସ ଅଫ୍ ବଲିଉଡରେ, ଯେ କିଛି ସେମିତି ଆକ୍ଷେପ କଲା ଭଳି ସିନ୍ କିଛି ରହିଛି, ଯାହାକୁ କି ନେଇ ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େ ତାକୁ ବିରୋଧ କରିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଏ ବିଷୟରେ ଅଧିକ ଚର୍ଚ୍ଚା ମଧ୍ୟ କରିଛନ୍ତି। ଏବଂ ଏ ବ୍ୟାଡ୍ସ ଅଫ୍ ବଲିଉଡ ଏ ସିରିଜରେ ମଧ୍ୟ ଯାହା ବି କିଛି ସିନ୍ ଦେଖାଯାଇଛି, ସେ ବିରୋଧ କରିବା ସହିତ କିଛି ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି ସମୀର ୱାଙ୍ଖଡ଼େ। ତେବେ ଏ ଥିଲା ସବିଶେଷ ତଥ୍ୟ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।